ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ଭିତରେ ଦେଶରେ ଦେଖାଦେଇଥିବା ତୈଳ ଓ ଗ୍ୟାସ୍ ବିତରଣ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ଶୁକ୍ରବାର ଏହି ଆଲୋଚନା ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଏହି ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ ନାହିଁ। ଯୁଦ୍ଧ ପାଇଁ ଦେଶରେ ଏବେ ଇନ୍ଧନ ସଙ୍କଟ ସମସ୍ତଙ୍କୁ ହଇରାଣ କରୁଛି। ଗ୍ୟାସ୍ ସଙ୍କଟ ଭିତରେ 2 ଦିନ ହେବ ତୈଳ ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଫଳରେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ବି ପରିଲକ୍ଷିତ ହେଉଛି। ଗୋଟିଏ ପଟେ ସରକାର ଦେଶରେ ପେଟ୍ରୋଲ ଡିଜେଲ ଅଭାବ ନଥିବା ନେଇ ଆଶ୍ୱାସନା ଦେଉଥିବା ସତ୍ତ୍ୱେ ଯେଭଳି କଳାବଜାରୀ ଓ ଗୁଜବ ଯୋଗୁଁ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ତାହାକୁ ଦୂର କରିବା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ କିଭଳି ଏହି ସ୍ଥିତି ସହିତ ମୁକାବିଲା କରିବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତ କରାଇପାରନ୍ତି କେନ୍ଦ୍ର ସରକାର। ତୈଳ ଯୋଗାଣ ଓ ବିତରଣ ନେଇ ରାଜ୍ୟ ସରକାର କେଉଁ ପ୍ରକାରର ନିୟମ ଲାଗୁ କରିବେ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଗ୍ୟାସ୍ ସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି ମିଳିଛି। 16,000 ମେଟ୍ରିକ୍ ଟନ୍ ଗ୍ୟାସ୍ ନେଇ ମାଙ୍ଗାଲୁରୁ ବନ୍ଦରରେ ପହଞ୍ଚିଲା ଆପୋଲୋ ଓସିଆନ ଜାହାଜ। ପଶ୍ଚିମ ଏସିଆରେ ଚାଲୁଥିବା ସଂଘର୍ଷ ଯୋଗୁଁ ଦେଶରେ ଗ୍ୟାସ୍କୁ ନେଇ ଚିନ୍ତା ବଢ଼ିଥିଲା। ଆଉ ଏଭଳି ସମୟରେ ବୁଧବାର ରାତିରେ ଏକ ଏଲ୍ପିଜି ଜାହାଜ ମାଙ୍ଗାଲୁରୁ ବନ୍ଦର ପହଞ୍ଚିଛି। ଆପୋଲୋ ଓସିଆନା ନାମର ଏହି ଜାହାଜ ସନ୍ଧ୍ୟା ପ୍ରାୟ 8ଟା ସମୟରେ ବନ୍ଦରକୁ ଆସିଥିଲା। ଜାହାଜ ବନ୍ଦରରେ ଲାଗିବା ସହ ଆରମ୍ଭ ହୋଇଯାଇଥିଲା ଅନଲୋଡିଂ ପ୍ରକ୍ରିୟା। ଜାହାଜରେ ପ୍ରାୟ 16,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି, ଯାହାକୁ ବର୍ତ୍ତମାନ ସମୟରେ ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟ ଦୂର କରିବାରେ ବଡ଼ ସହାୟକ ହେବ। ତେବେ ଦେଶରେ ଗ୍ୟାସ୍କୁ ନେଇ ସ୍ଥିତି ଯେମିତି ଅଣାୟତ୍ତ ନ ହେବ, ସେଥିପ୍ରତି ସରକାର ଧ୍ୟାନ ରଖିଛନ୍ତି। ଏଥିସହିତ ବାହାରୁ କେମିତି ଜାହାଜ ଆସିପାରିବ, ସେ ଦିଗରେ ବି ପଦକ୍ଷେପ ନିଆଯାଉଛି। ଆଉ ଏହାରି ଭିତରେ ଆପୋଲୋ ଓସିଆନ ଜାହାଜ ମାଙ୍ଗାଲୁରୁ ବନ୍ଦର ଆସିବା ପରେ ଦେଶ ପାଇଁ ଏକ ବଡ଼ ଆଶ୍ୱସ୍ତି।
ಈಗ ಬಂದರಿನ ತಲುಪಿರುವಂಥದ್ದು, ಅಂದ್ರೆ ಬಂದರಿನ ಸಮೀಪ ಬಂದಿರುವ ಇದಕ್ಕೆ ಸಂಬಂಧಪಟ್ಟಂತಹ, ಅದಕ್ಕೆ ಸಂಬಂಧಪಟ್ಟಂತಹ ಎಲ್ಪಿಜಿಯನ್ನು ಹೊತ್ತುರುವಂತಹ ಶಿಪ್ ಇದಾಗಿರುವಂಥದ್ದು. ಇದಕ್ಕೆ ದೃಶ್ಯದಲ್ಲಿ ಗಮನಿಸಬಹುದಾಗಿದೆ. ಇದಕ್ಕೆ ಕ್ಲಿಯರೆನ್ಸ್ ಆಗಿ ಸಂಬಂಧಪಟ್ಟಂತಹ ಇಲ್ಲಿ.
ನಿಕುಲು ಎನ್ಡಿಪಿಸಿ ರಡ್ಡ್ ಬೋಡ ಒಂಜಿ ಬೋಡ? ಭಾರತಕ್ಕೆ ಮಂಗಳೂರು ಬಂದರಿಗೆ ಹಿಂದೆ ಕೂಡ ಎರಡು ಹಡಗುಗಳು ಬಂತು, ಅದು.
ଯୁଦ୍ଧ ଘନଘଟା ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଇରାନର ହରମୁଜ ପଏଣ୍ଟ ଦେଇ ସ୍ୱାଭାବିକ ଭାବେ ଆସିପାରିବ ଭାରତର ତୈଳ ଏବଂ ଏଲ୍ପିଜି ଜାହାଜ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ପୂର୍ବପରି ଭାରତ ଆସିବ ତୈଳ ଏବଂ ଏଲ୍ପିଜି ଜାହାଜ। ଏହାଫଳରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ ବର୍ତ୍ତମାନ। ତେଣୁ ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଆଉ ଭାରତ ସହିତ କିଛି ମିତ୍ର ରାଷ୍ଟ୍ର ପାଇଁ ବର୍ତ୍ତମାନ ହରମୁଜ ପଏଣ୍ଟ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛି ଇରାନ। ଦୂର ହେବ ଗ୍ୟାସ୍ ସଙ୍କଟ। ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଆଉ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶରେ ରହିବ ଆଉ ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲ୍ପିଜି ଗ୍ୟାସ୍ ସଙ୍କଟ। କାରଣ ଭାରତ ପାଇଁ ଭାରତ ଖୋଲିଛି ଇରାନର ହରମୁଜ ପଏଣ୍ଟ। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଏହି ବଡ଼ ସୂଚନା। ପୂର୍ବପରି ସ୍ୱାଭାବିକ ଭାବେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହେରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଭାରତ ସହ ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଏହି ଅନୁମତି ମିଳିଛି। ତେବେ ଆମେରିକା ଓ ଇସ୍ରାଏଲ ଏବଂ ସେମାନଙ୍କ ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି।
माननीय प्रधानमंत्री श्री नरेंद्र मोदी जी मुख्यमंत्री के रूप में भी दुनिया के सबसे सर्वश्रेष्ठ मुख्यमंत्री रहे हैं। प्रधानमंत्री के रूप में भी विश्व के सबसे लोकप्रिय नेता थे, हैं और रहेंगे। यह कोई सर्वे के आधार पर नहीं, उन्होंने ऐसा जीवन जिया है, ऐसा कार्य किया है, जिसके कारण से मैं यही कहता हूं, विश्वास करो तुम मोदी पर, यह नव युग का निर्माता है। ऐसा नेता इस धरती पर एक बार ही आता है।
ତେବେ ହରମୁଜ ଖୋଲିଲେ ଭାରତକୁ କେଉଁ ଫାଇଦା ମିଳିବ? ପୂର୍ବପରି ଚାଲିବ ତୈଳବାହୀ ଜାହାଜ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ। ସେହିଭଳି ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଏହାଫଳରେ ଆର୍ଥିକ ବୋଝରୁ ମୁକ୍ତି ମିଳିବ, ବାଣିଜ୍ୟିକ ସ୍ଥିରତା ଆସିବ। ଏଥିସହିତ ସାର ଓ କୃଷି କ୍ଷେତ୍ରକୁ ବି ଲାଭ ମିଳିବ। ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ହୋଇପାରିବ ଆଉ ଖାଉଟି ମୁଦ୍ରାସ୍ଫୀତି ହ୍ରାସ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ବି ସୁଧାର ଆସିବ।
ଏହି ପ୍ରଣାଳୀ ଦେଇ ପାଖାପାଖି ଭାରତ 160 ମିଲିୟନ ଡଲାରରୁ ଅଧିକ କାରବାର କରିଥାଏ ଏବଂ ଏ 60 ମିଲିୟନ ଡଲାରର କାରବାର ଚଳପ୍ରଚଳ ହୋଇଯିବ ଯେତେବେଳେ ହରମୁଜ ଷ୍ଟ୍ରେଟ୍ ଖୋଲା ରହିବ ଏବଂ ଭାରତ ନିଜର ଆର୍ଥିକ କାରବାର ଲଗାତାର ଭାବରେ ଜାରି ରଖିବ। ବାଣିଜ୍ୟିକ ସ୍ଥିରତା ମଧ୍ୟ ଆସିବ। ବାଣିଜ୍ୟିକ ସ୍ଥିରତା କେମିତି ଆସିବ ଦର୍ଶକ ବନ୍ଧୁ? କାରଣ ଏଇ ଷ୍ଟ୍ରେଟ୍ ଦେଇ, ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ LNG, PNG ଏବଂ ସେ କ୍ରୁଡ୍ ଅଏଲ୍ ଭାରତକୁ ଆମଦାନୀ ହେବ, ସେ ଅନୁସାରେ ଭାରତ ଯାହା ବି ଜିନିଷ ଏକ୍ସପୋର୍ଟ କରୁଥିଲା ଏ ହରମୁଜ ଷ୍ଟ୍ରେଟ୍ ଦେଇ, ତାହା ମଧ୍ୟ ଏକ୍ସପୋର୍ଟ କରିପାରିବ, ଯାହା ବାଣିଜ୍ୟର ଗୋଟା ସ୍ଥିରତା ଆଣିବ।
ଯୁଦ୍ଧ ଘନଘଟା ଭିତରେ ଭାରତକୁ ଆସୁଥିଲା ତୈଳ ଓ ଗ୍ୟାସ୍ ବୋଝେଇ ଜାହାଜ। ଆଉ ଏବେ ଏହା ଅନବରତ ଚାଲୁ ରହିବ। Bureau report, News 18 Odia.